ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏହିସବୁ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆଜିକାଲି ସମସ୍ତେ ଏଟିଏମ୍ ବ୍ୟବହାର କରୁଛନ୍ତି। ବ୍ୟାଙ୍କ ନ ଯାଇ ଖୁବ୍ କମ୍ ସମୟରେ ଟଙ୍କା ଉଠାଇବାକୁ ଏଟିଏମ୍ ଯାଉଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଏଟିଏମ୍ରେ ଟଙ୍କା ଉଠାଇବା ବେଳେ ଆପଣ ଠକାମିର ଶିକାର ହୋଇଯାଇପାରନ୍ତି? ଆପଣଙ୍କ ଟିକିଏ ଅସାବଧାନତା ଯୋଗୁଁ ବ୍ୟାଙ୍କରୁ କଟିଯାଇପାରେ ସବୁ ଟଙ୍କା। ତେବେ ଆପଣ ଠକାମିରୁ କିପରି ଦୂରେଇ ରହିବେ ଏବଂ ସତର୍କ କିପରି ହେବେ, ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ଜାଣିବା। ହେଲେ ତା ଆଗରୁ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 1 ପଏଣ୍ଟ, ଆପଣ ଯେଉଁ ଏଟିଏମ୍ ବ୍ୟବହାର କରିବା ପାଇଁ ଯାଉଛନ୍ତି, ସେହି ଏଟିଏମ୍କୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଯେପରିକି ଏଟିଏମ୍ କାର୍ଡ଼ ବ୍ୟବହାର ସମୟରେ ଏଟିଏମ୍ ମେସିନ୍ରେ ଲାଇଟ୍ ଜଳୁଛି କି ନାହିଁ, ସେଇଟା ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଏଟିଏମ୍ ଅନ୍ ଥାଏ କିନ୍ତୁ କାର୍ଡ଼ ଭର୍ତ୍ତି କରିବା ସ୍ଥାନରେ ଲାଇଟ୍ ଜଳୁନଥାଏ, ତେବେ ସେହି ଏଟିଏମ୍କୁ ବ୍ୟବହାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ଯଦି ଆପଣଙ୍କ ପାଖରେ ଏଟିଏମ୍ ଅଛି, ହେଲେ ଆପଣ ଏଟିଏମ୍ ବ୍ୟବହାର କରିବା ଜାଣିନାହାନ୍ତି, ତେବେ ସେହି ସମୟରେ ଆପଣ ନିଜ ପରିବାର କିମ୍ବା ପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। କିନ୍ତୁ ଭୁଲରେ ବି କୌଣସି ଅପରିଚିତ ବ୍ୟକ୍ତିର ସାହାଯ୍ୟ ନିଅନ୍ତୁ ନାହିଁ କିମ୍ବା ଆପଣ ଏଟିଏମ୍ ତାଙ୍କୁ ଅପରେଟ୍ କରିବା ପାଇଁ ଦିଅନ୍ତୁ ନାହିଁ। ପଏଣ୍ଟ ନମ୍ବର 3, ମନେ ରଖିବେ, ଆପଣ ଯେଉଁ ସମୟରେ ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ସେହି ସମୟରେ ଏଟିଏମ୍ ନିକଟରେ ଆପଣଙ୍କ ଠାରୁ ଅନଲାଇନ୍ରୁ ପେମେଣ୍ଟ ନେଇ କ୍ୟାସ୍ ଦେବା ପାଇଁ କିଛି ବ୍ୟକ୍ତି ରହିଥାନ୍ତି। ପରେ ସେମାନେ ନକଲି ନୋଟ୍ କିମ୍ବା ଅଳ୍ପ କିଛି ଟଙ୍କା ଆପଣଙ୍କୁ ଦେଇ ସେଠାରୁ ଚାଲି ଯାଇଥାନ୍ତି। ତେଣୁ ସେପରି ସମୟରେ ଆପଣ ଏଟିଏମ୍ରୁ ହିଁ ଟଙ୍କା ଉଠାନ୍ତୁ। ପଏଣ୍ଟ ନମ୍ବର 4, ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଆପଣଙ୍କ ନିକଟରେ କୌଣସି ଅଜଣା ବ୍ୟକ୍ତି ରହିବା ଉଚିତ ନୁହଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଟଙ୍କା ଉଠାଇବା ପରେ ଏଟିଏମ୍ରେ ଥିବା କ୍ୟାନସଲ୍ ବଟନକୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଏହି ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।